ବନ୍ଧୁ, କିଷ୍କିନ୍ଧ୍ୟା କାଣ୍ଡ। ଦେଖନ୍ତୁ ଦର୍ଶକ ବନ୍ଧୁ, କିଷ୍କିନ୍ଧ୍ୟା କାଣ୍ଡ।
ଖେଳ। ସମସ୍ତ ଦର୍ଶକ ଅନୁରୋଧ କରୁଛୁ, ଯଥାଶୀଘ୍ର ବସିଯାଆନ୍ତୁ। ସମସ୍ତ ଦର୍ଶକ ଅନୁରୋଧ କରୁଛୁ, ପ୍ୟାଣ୍ଡେଲ ଚାରିପାଖରେ ଠିଆ ହେଇଛନ୍ତି, ବସିଯାଆନ୍ତୁ।
କେତେ ଦିନ ବନେ?
ସେଦିନ ଆଉ ବେଶୀ ଦିନ ନୁହେଁ ମାତୁଳ।
ମୋର ମଧ୍ୟ
ମୋର ଯାହା ଅନୁମାନ, ସେଦିନ ଆସନାୟ ପ୍ରାୟ।
ମୋର ମଧ୍ୟ ସେମିତି ମନେ ହୁଏ ମାରୁତି। ହୃଦୟ ଯେମିତି କହେ, ଅକସ୍ମାତ କାହା ସହିତ ହୋଇବ ମିତ୍ରତା, ଆଉ ତାହାରି ଆଶୀର୍ବାଦରେ ମୁଁ ପୁଣି ଫେରି ପାଇବି ମୋ ପ୍ରାଣ ପ୍ରିୟ। ତୁ କହିପାରିବୁ?
କୁହନ୍ତୁ ମାତୁଳ।
ତୁ କହିପାରିବୁ କିଏ ସେଇ ରାମ, ଆଉ ଯେଉଁ ରମଣୀ ଆକାଶ ମାର୍ଗରେ କାନ୍ଦି କାନ୍ଦି ତାର ଅଙ୍ଗଳ ଉପରେ କରି ଫିଙ୍ଗି ଦେଇଗଲା, କିଏ ସେଇ ନାରୀ?
ଜାଣେ ନା ମୁଁ କିଏ ସେଇ ରାମ, ସେ ନାମ ସଙ୍ଗେ କି ଅଛି ସମ୍ବନ୍ଧ ମୋହର। ତେବେ ଏତିକି ଜାଣିଛି, ସେ ନାମ ଶ୍ରବଣେ ମୋର ତନୁ ହୁଏ ରୋମାଞ୍ଚିତ, ସ୍ଥିର ହୁଏ ବକ୍ଷ। କିଏ ଯେପରି କହେ, ସେଇ ରାମ ପ୍ରଭୁ ମୋର, ଆଉ ମୁଁ ତାଙ୍କ ଦାସ ଚିରଦିନ। ଆଉ ସେଇ ନାରୀ ହେ ରାମ ହେ ରାମ ବୋଲି ଘୋଷୁଥିଲା ମୋତେ। ତେବେ ସେ କଣ ମୋ ପ୍ରଭୁଙ୍କର ପତ୍ନୀ?
ଇଆଡ଼େ ଚାହିଁ
ଇଆଡ଼େ ଚାହିଁ ଦେଖ ମାରୁତି, କିଏ ସେଇ ଧନୁର୍ଧାରୀ ଦୁଇ ଆସୁଛନ୍ତି ଏଇଦିକେ ମୋତେ ଲକ୍ଷ୍ୟ କରି।
ସଂକ୍ଷିପ୍ତର ସଦା ସମ୍ବନ୍ଧରେ ମଣେଇ ବିପଦ। ସ୍ଥିର ହୁଅ ମାତୁଳ, ମୁଁ ଦେଖୁଛି କିଏ ସେମାନେ।
ନା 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 ମାତୁଳ, ଏ ନିଶ୍ଚୟ ବାଲି ପ୍ରେରିତ ଦୂତ। କାଇଁ, କେଉଁଆଡ଼େ ଗଲେ ମୋର ପଞ୍ଚସଖା ମାନେ? ନଳ, ନୀଳ, ଜାମ୍ବବ, ମତେ ବଞ୍ଚାଅ।
ସ୍ଥିର ହୁଅନ୍ତୁ ମାତୁଳ, ମୋର ଅନୁମାନ ଏ ବାଳି ପ୍ରତି ଦୂତ ନୁହେଁ।
ନା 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 ହନୁମାନ, ମୋ ଅନୁମାନ କେବେ ମିଥ୍ୟା ହୋଇପାରେ ନା। ଋଷ୍ୟମୁଖ ପର୍ବତକୁ ବାଲି ନ ଆସିବାଜି ନିଶ୍ଚୟ ତା ଦୂତମାନଙ୍କୁ ପଠାଇଛି ମୋତେ ବିନାଶ କରିବାକୁ। କୁହ କୁହ ମାତୁଳ, ମୁଁ ଏବେ କ'ଣ କରିବି?
ତୁମେ ଯାଅ, ଚାରି ସେନାପତିଙ୍କ ସହ ଅନ୍ତରାଳରେ ରୁହ।
ଆଉ ତୁମେ?
ମୁଁ କପଟ ବ୍ରାହ୍ମଣ ବେଶରେ ସେମାନଙ୍କ ପରିଚୟ ବୁଝି ଆସିବି।